ବହୁତ ଗୁଡ଼ିଏ ସିନେମା ହିଟ୍ ଉପରେ ହିଟ୍ ହେଉଛି। ଆଗରୁ ଯେମିତି ଭାବରେ ଆମ ମୁଣ୍ଡରେ କଳଙ୍କ ଥିଲା ଯେ ସିନେମାକୁ ଆମେ କପି କରୁଛୁ ଏବଂ ଆମ ପାଖରେ କାହାଣୀ ନାହିଁ ବୋଲି ସମସ୍ତେ କହୁଥିଲେ, କିନ୍ତୁ ଏବେକାର ଚର୍ଚ୍ଚା ହେଉଛି ଯେ ଓଡ଼ିଆ ସିନେମା ସମୃଦ୍ଧ ହେଇଛି। ଏବେ ସିନେମା ନିଜ କାହାଣୀରେ ସିନେମା ତିଆରି ହେଉଛି ଏବଂ ସୁପର ଡୁପର ବମ୍ପର ହିଟ୍ କରିକି ଦେଖାଉଛି। ଏବେ ମୋର ଗୋଟେ ସିନେମା ରିଲିଜ୍ ହେଇଥିଲା, ଶ୍ରୀ ଜଗନ୍ନାଥଙ୍କ ନବକଳେବର। ମହାମହିମ ରାଷ୍ଟ୍ରପତି ମଧ୍ୟ ରାଷ୍ଟ୍ରପତି ଭବନରେ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମା ଯେଉଁଟା ଦେଖିଲେ, ସିଏ ହେଉଛି ନବକଳେବର ସିନେମା। ତେଣୁ ନିଶ୍ଚିତ ଭାବରେ ଆମ ସିନେମା, ଆମ ଗର୍ବ ଆହୁରି ଉପରକୁ ବଢ଼ୁଛି। ତେଣୁ ଏବେ ସେମିତି ଗୋଟେ ସିନେମାର କଥାବସ୍ତୁ, ତାର ଯେଉଁ କ୍ରିଉ ମେମ୍ବର, ତାର ଡାଇରେକ୍ଟର, ପ୍ରଡ୍ୟୁସର, ଗୋଟେ ଛୋଟ ସମୟ ଭିତରେ ଏ ଟ୍ରେଲର ଗୋଟେ ସିନେମାର ଦେଖାଯିବ, ଯାହା ନାଁ ହେଉଛି ପରୀ। ପରୀର ଯିଏ ଡାଇରେକ୍ଟର, ତାଙ୍କୁ ପ୍ରଡ୍ୟୁସର, ଡାଇରେକ୍ଟର ତ୍ରିପତି ଭାଇ, ସଞ୍ଜୟ ଭାଇ ପ୍ରଡ୍ୟୁସର ଏବଂ ରଜନୀ ସାର୍, ସମସ୍ତଙ୍କୁ ମୁଁ ଅନୁରୋଧ କରିବି। ଆଉ ଯିଏ ପରୀ ହେଇଛନ୍ତି ଛୋଟ ଛୁଆଟିଏ, ତାକୁ ମଧ୍ୟ ମଞ୍ଚ ଉପରକୁ ଡାକିବି ଏବଂ ଅନୁରୋଧ କରିବି, ସେମାନେ ପହଞ୍ଚିଲା ଭିତରେ ଆମେ ପ୍ରଥମେ ଟ୍ରେଲରଟିକୁ ଦେଖିଦେବା। ଏଠି ଆମ ଗହଣରେ ରଜନୀ ସାର୍ ଅଛନ୍ତି, ଯିଏକି ତାଙ୍କର ଏଇଟା ଆଉ 100ତମ ସିନେମା ଲେଖା। ତେଣୁ ମୁଁ ତ କହିବି ଶତାୟୁ ରାଇଟର, ମାନେ ବୟସରେ ନୁହଁ, ଲେଖାରେ ଆପଣ 100ତମ ସିନେମାକୁ ଲେଖିଲେଣି ସିଏ। ଏ ମୋ ପାଖରେ ତ୍ରିପତି ଭାଇ ଅଛନ୍ତି, ଯିଏକି ଏ ସିନେମାର ଡାଇରେକ୍ଟର। ଏ ବିଷୟରେ ସିଏ ଦିପଦ କହିବେ।
ନମସ୍କାର, ଜୟ ଜଗନ୍ନାଥ। ପରୀ ଗୋଟେ ଏମିତି ଝିଅର କାହାଣୀ, ଯାହାର ଡେଣା ଲାଗିବା ପୂର୍ବରୁ ତା ଡେଣା କାଟି ଦିଆଯାଉଛି। ଯିଏ ଉଡ଼ିବାକୁ ଚାହୁଁଥିଲା, କିନ୍ତୁ ଉଡ଼ିବା ପୂର୍ବରୁ ତାର ଉଡ଼ା ବନ୍ଦ କରିଦିଆଯାଉଛି। ଏମିତି ଏକ କାହାଣୀକୁ ନେଇ ରଜନୀ ସାର୍ ସଂଳାପ ଲେଖିଛନ୍ତି ଏବଂ ସଞ୍ଜୟ ମହାନ ସାର୍ ଏ ଫିଲ୍ମଟିକୁ ପ୍ରଯୋଜନା କରିଛନ୍ତି ଏବଂ ଏହି ଫିଲ୍ମରେ ଜ୍ୟୋତି ଏବଂ ଶ୍ରୀତମ ଭାଇ ଛିନଛତର କରିଦେଇଛନ୍ତି। ପ୍ରଥମ ଦିନ ଯେତେବେଳେ ଶ୍ରୀତମ ଭାଇଙ୍କର ସଟ୍ ନିଆ ହେଉଥିଲା, ଶ୍ରୀତମ ଭାଇ ମେ ବି କ୍ୟାରେକ୍ଟର ସହିତ କନେକ୍ଟ କରିଯାଇଥିଲେ। ଏତେ ସୁନ୍ଦର ଅଭିନୟ କରିଥିଲେ, ଆପଣମାନେ ନିହାତି ସିନେମା ଦେଖିଲେ କହିବେ ଶ୍ରୀତମ ଭାଇ ଛିନଛତର କରିଛନ୍ତି। ଧନ୍ୟବାଦ।